ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ଆପଣଙ୍କ ପାଇଁ ରହିଛି କେତେକ ନୀତିବାଣୀ। ମିଛ ଲୁଚାଇଲେ ଲୁଚିଯାଏ, କିନ୍ତୁ ସତ ନୁହଁ। ଯାତ୍ରା ସମୟରେ ଯଦି ମା ପଛରୁ ଡାକି ଦିଅନ୍ତି, ତେବେ ଯାତ୍ରାରେ ସଫଳତା ମିଳିଥାଏ। ପୂର୍ବ ଦିଗକୁ ମୁହଁ କରି ଭୋଜନ କରନ୍ତୁ ଏବଂ ଦକ୍ଷିଣ ଦିଗକୁ ମୁହଁ କରି ଶୟନ କରନ୍ତୁ। ପରିବାର କିମ୍ବା ବନ୍ଧୁ ଘରେ ଯଦି କାହାର ଦେହାନ୍ତ ହୋଇଛି, ତାଙ୍କ ଫଟୋ ବା ମୂର୍ତ୍ତି ସାମ୍ନାରେ ମାଡ଼ି ନମସ୍କାର ହୋଇ ସିଧା ଠିଆ ହୋଇ ନମସ୍କାର କରନ୍ତୁ। ଘରର ଦୁଇ ପଟ କବାଟ ସାମ୍ନାସାମ୍ନି ରଖନ୍ତୁ ନାହିଁ, ଏହା ଅଶାନ୍ତି ସୃଷ୍ଟି କରେ। ଅଗ୍ନିକୋଣରେ ଘର କରନ୍ତୁ ନାହିଁ ଏବଂ ଏରୁଣ୍ଡି ବନ୍ଧରେ କେବେ ବି ମଧ୍ୟ ପାଦ ରଖନ୍ତୁ ନାହିଁ। ଯଦି ଛୁଆ ଅନବରତ କାନ୍ଦୁଥାଏ, ତେବେ ତାର ଶୋଇବା ଶେଯରେ ମୟୂର ପୁଚ୍ଛରେ କିଛି ଦିନ ଘଷନ୍ତୁ ଏବଂ କୁଶ ଆସନରେ ବିଛଣା କରି ଛୁଆକୁ ଶୋଇବାକୁ ଦିଅନ୍ତୁ। ଘରକୁ କେହି ବନ୍ଧୁବାନ୍ଧବ ଆସିଲେ ବଡ଼ ପାଟି କରି କଥା ହୁଅନ୍ତୁ ନାହିଁ। ରାତିରେ ଶୋଇବା ବେଳେ ମୁଣ୍ଡ ପାଖରେ ଦଉଡ଼ି କିମ୍ବା ଲୁଣର କୌଣସି ପାତ୍ରକୁ ରଖନ୍ତୁ ନାହିଁ। ଯାତ୍ରା ସମୟରେ ମିଠା ଦହି ଖାଇ ଯାତ୍ରା କଲେ ଯାତ୍ରା ଶୁଭ ଫଳ ପ୍ରଦାନ କରେ। ନାରୀମାନେ ରାତିରେ ଶୋଇବା ବେଳେ କେଶକୁ ଖୋଲା ରଖି ଶୋଇବା ଉଚିତ ନୁହଁ। ପ୍ଲାଷ୍ଟିକରେ ତିଆରି ଜିନିଷ, ଷ୍ଟିଲରେ ତିଆରି ଜିନିଷ ଏବଂ ଝାଡ଼ୁକୁ କେବେ ଦାନ ଦିଅନ୍ତୁ ନାହିଁ। ଅନ୍ଧାରୁଆ ସ୍ଥାନରେ ଏକୁଟିଆ କେବେ ହେଲେ ମଧ୍ୟ ବସନ୍ତୁ ନାହିଁ କିମ୍ବା ଅନ୍ଧାରୁଆ ସ୍ଥାନରେ ଭୋଜନ କରନ୍ତୁ ନାହିଁ। ବାପାଙ୍କ ସହ କେବେ ଉଚ୍ଚ ସ୍ୱରରେ କଥା ହୁଅନ୍ତୁ ନାହିଁ, ନହେଲେ ତୁମ ଉପରେ ଥିବା ବିଶ୍ୱାସ ତାଙ୍କ ମନରୁ ତୁଟିଯିବ। ଦୁଇ ଜଣ ଗୁରୁଜନ ମଧ୍ୟରେ ଯାଉଥିବା ମଝିରେ ହାତ ଦେଇ ତଳକୁ ନଇଁ ଯାଆନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶଙ୍ଖର ଧ୍ୱନି କଲେ ଗୃହର ଅଶୁଭତ୍ୱ ଦୂର ହୋଇଥାଏ। ମହୁ ଫେଣା ଘରେ କିମ୍ବା ବାଡ଼ିରେ ରହିଲେ ଅତ୍ୟନ୍ତ ଶୁଭ ହୋଇଥାଏ। କାଚ ପାତ୍ରରେ ଲୁଣ ରଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ପିତୃପୁରୁଷଙ୍କର ଫଟୋ ଦକ୍ଷିଣ ପଶ୍ଚିମ କାନ୍ଥରେ ନ ଲଗାଇ ଉତ୍ତର ଦିଗର କାନ୍ଥରେ ଲଗାନ୍ତୁ, ଏହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରେ। ଘର ପାଖରେ କଇଁଆ ଗଛ, ତାଳ ଗଛ ଏବଂ ବାଉଁଶ ଗଛକୁ ଭୁଲରେ ବି ରଖନ୍ତୁ ନାହିଁ। ଘରର ଦୁଇ ପଟ କବାଟ ସାମ୍ନାସାମ୍ନି ରଖନ୍ତୁ ନାହିଁ, ଏହା ଅଶାନ୍ତି ସୃଷ୍ଟି କରେ। ଯଦି କାନ୍ଥ ଘଣ୍ଟା ଚାଲୁନାହିଁ, ତେବେ ଘଣ୍ଟାର ଓଲଟାଇ ରଖନ୍ତୁ। ଯୌବନକୁ ଅଧିକ ଦିନ ରଖିବା ପାଇଁ ପ୍ରତ୍ୟହ ଖାଆନ୍ତୁ ସମସ୍ତ ପ୍ରକାରର ଗାଜର, କୋଳି, ହଳଦୀ ପାଣି। ପୁରୁଷର ଡାହାଣ ହାତର ପାପୁଲି ଓ ନାରୀର ବାମ ହାତର ପାପୁଲି କୁଣ୍ଡାଇ ହେଲେ ଶୁଭ ଫଳ ମିଳେ। ଧାରୁଆ କିମ୍ବା ମୁନିଆ ଜିନିଷ କାହାକୁ ବି ଉପହାରରେ ଦିଅନ୍ତୁ ନାହିଁ। ଦିନ ସମୟରେ ଅଧିକ ସମୟ ମୌନ ରହିବା ଉଚିତ। ଶୋଇବା ବେଳେ ତକିଆକୁ ଓଲଟାଇ ଶୁଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ବାରମ୍ବାର ଧନହାନି ହେଉଥିଲେ ଯେକୌଣସି ବୁଧବାର କିନ୍ନରଙ୍କୁ ସବୁଜ ବସ୍ତ୍ର ଦାନ କଲେ ଶୁଭ ପ୍ରାପ୍ତି ହୋଇଥାଏ। ପ୍ରତ୍ୟେକ ମାସ ଏକାଦଶୀ ଦିନ ଆମିଷ ଭକ୍ଷଣ ଭୁଲରେ ବି କରନ୍ତୁ ନାହିଁ, ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ତ୍ରୟୋଦଶୀ ତିଥିରେ ପିତାମାତାମାନେ ବାଇଗଣ ଖାଆନ୍ତୁ ନାହିଁ, ସନ୍ତାନମାନଙ୍କର ଅମଙ୍ଗଳ ହୋଇଥାଏ। ପୁରୁଷଙ୍କ କାନରେ କେଶ ବଢ଼ିଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ସବୁବେଳେ ଅନ୍ଧ ଅକ୍ଷମ ଲୋକଙ୍କୁ କିଛି ନା କିଛି ପ୍ରଦାନ କରନ୍ତୁ, କଲ୍ୟାଣ ନିଶ୍ଚିନ୍ତ ଭାବରେ ହେବ। ଯଦି କେହି ଗୁରୁଜନ ଛିଡ଼ା ହୋଇଛନ୍ତି, ତମେ ଚୌକିରେ ଉଠି ତାଙ୍କୁ ବସିବାକୁ ଦିଅନ୍ତୁ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇଲେ ମୂର୍ଖ ହୁଅନ୍ତି। ତୃତୀୟା ତିଥିରେ ନଡ଼ିଆ ଖାଇଲେ ରୋଗାଗ୍ରସ୍ତ ହୋଇଥାଏ। ଗରୁଡ଼ ଚିତ୍ର ଥିବା ଘଣ୍ଟି ଠାକୁର ଘର ବାଜିଲେ ଅଗ୍ନି, ଚୋର, ବଜ୍ର ଭୟ ହୋଇନଥାଏ। ଘୋଡ଼ାର କେଶକୁ ଯଦି ଛୋଟ ପିଲାଙ୍କ ବେକରେ ବନ୍ଧାଯାଏ, ତେବେ ଛୋଟ ପିଲାଙ୍କର ଚମକିବା ଏବଂ ଦାନ୍ତ ରଗଡ଼ା ବନ୍ଦ ହୋଇଥାଏ। ପୂଜା କରିବା ବେଳେ ପୁରୁଷମାନେ ମା ଦୁର୍ଗାଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହଁ। ନାରୀମାନେ ହନୁମାନଙ୍କ ମୂର୍ତ୍ତିରେ ବି ସିନ୍ଦୁର ଲଗାଇବା ଉଚିତ ନୁହଁ। ଅରଖ ଗଛ ପାଖରେ ରହିଲେ ଶୁଭ, ତାକୁ ନଷ୍ଟ କରନ୍ତୁ ନାହିଁ।
ଗୁରୁବାର ଦିନ ଭୁଲରେ ବି ମଧ୍ୟ ଜମିକୁ ବିକ୍ରି କରନ୍ତୁ ନାହିଁ। ଘରର କବାଟ ଝରକାରେ ପାଲଟା ଲୁଗା, ଗାମୁଛାକୁ କେବେ ବି ଭୁଲରେ ମଧ୍ୟ ରଖନ୍ତୁ ନାହିଁ। ଯଦି ରାସ୍ତାରେ କେହି ଅନ୍ଧ ବ୍ୟକ୍ତି ଯାଇପାରୁନି, ତେବେ ତାକୁ ଆଗ ସାହାଯ୍ୟ କର, ମଙ୍ଗଳ ହେବ। ଯେଉଁମାନେ ଧର୍ମ ପରିସରରେ ଅଗ୍ରସର ହେବାକୁ ଚାହାନ୍ତି ଏବଂ ଭଗବାନଙ୍କୁ ପାଇବାକୁ ଚାହାନ୍ତି, ସେମାନେ କାମିନୀ କାଞ୍ଚନ ଠାରୁ ଦୂରେଇ ରହିବା ଉଚିତ। ନାରୀ ଋତୁମତୀ ହେବାର ଚତୁର୍ଥ ଦିନ, ଷଷ୍ଠ ଦିନ, ଅଷ୍ଟମ ଦିନ, ଦଶମ ଦିନ, 12 ଦିନରେ ଯଦି ଗର୍ଭ ରୁହେ, ତେବେ ପୁତ୍ର ସନ୍ତାନ ଜାତ ହୁଏ। ଗାଧେଇ ସାରିବା ପରେ ଏବଂ ସନ୍ଧ୍ୟାବେଳେ ପ୍ରାର୍ଥନା କରିବା ପରେ ଭଗବାନଙ୍କ ସହ ନିଜ ଗୁରୁଜନଙ୍କୁ ନମସ୍କାର କରିବା ଉଚିତ। ଗୃହର ଦକ୍ଷିଣ ପାର୍ଶ୍ୱରେ ତୁଳସୀ ଚଉରା ରଖନ୍ତୁ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କେବେ ବି ଜୋତା ଚପଲକୁ ରଖନ୍ତୁ ନାହିଁ। ଘରର କବାଟକୁ ଆପେ ଆପେ ଚାଲିଯିବାକୁ ଦିଅନ୍ତୁ ନାହିଁ, ଏହାକୁ ମରାମତି କରନ୍ତୁ। ଯଦି ମା ବାପାଙ୍କର ବସ୍ତ୍ର ଚିରି ଯାଇଛି, ତେବେ ତୁମେ ନିଜ ପାଇଁ ନୂଆ ବସ୍ତ୍ର ନ କିଣି ତାଙ୍କ ପାଇଁ ଆଗ କିଣନ୍ତୁ। ଖାଇବା ସମୟରେ ଖାଇସାରି ଆଗ ଉଠିକି ଯାଆନ୍ତୁ ନାହିଁ, ଆଗ ଗୁରୁଜନମାନଙ୍କୁ ଉଠିକି ଯିବାକୁ ଦିଅନ୍ତୁ। ଗର୍ଭବତୀ ନାରୀ, ଛୋଟ ପିଲାଙ୍କ ପାଇଁ କମଳା ରସ ଅମୃତ ତୁଲ୍ୟ ହୋଇଥାଏ। ଧାରୁଆ ଜିନିଷ, ମୁନିଆ ଜିନିଷକୁ ଭୁଲରେ ବି ମଧ୍ୟ କାହାକୁ ଉପହାର ଦିଅନ୍ତୁ ନାହିଁ। ନାରୀମାନେ ପ୍ରତ୍ୟେକ ଦିନ ସ୍ନାନ ପରେ ସିନ୍ଦୁର ପିନ୍ଧିବା ସହିତ ନିଜ ଗଭାରେ ଏକ ଧଳା ରଙ୍ଗର ଫୁଲ ପିନ୍ଧନ୍ତୁ, ଅନେକ ଶୁଭ ଫଳ ମିଳିବ। ତୁଳସୀ ଗଛ ଶୁଖିଗଲେ ଅଶୁଭ ଲକ୍ଷଣ ହୋଇଥାଏ। ତୁଳସୀ ଗଛ ବୃଦ୍ଧି ହେଲେ ସୁଖ ମିଳେ। ଘରେ ପୁରୁଣା କ୍ୟାଲେଣ୍ଡର ରଖନ୍ତୁ ନାହିଁ। କ୍ୟାଲେଣ୍ଡରକୁ ଦକ୍ଷିଣ ପଟ କାନ୍ଥରେ ଭୁଲରେ ବି କେବେ ଲଗାନ୍ତୁ ନାହିଁ। ପରିବାର କିମ୍ବା ବନ୍ଧୁ ଘରେ ଯଦି କାହାର ଦେହାନ୍ତ ହୋଇଛି, ତାଙ୍କ ଫଟୋ ବା ମୂର୍ତ୍ତି ସାମ୍ନାରେ ଆଣ୍ଠୁ ମାଡ଼ି ନମସ୍କାର ନ କରି ଠିଆ ହୋଇ ନମସ୍କାର କରନ୍ତୁ। ପିତ୍ତଳ କିମ୍ବା ତମ୍ବା ପାତ୍ରରେ ଖାଆନ୍ତୁ। ଯଦି ନାହିଁ, ତାହେଲେ କଦଳୀ, ଶାଳ କିମ୍ବା ପଦ୍ମପତ୍ରରେ ଭୋଜନ କଲେ ମଙ୍ଗଳ ହୋଇଥାଏ। ସୁଖର ନାମ ଜୀବନ ନୁହଁ, କଷ୍ଟକୁ ଜୟ କରିବାର ନାମ ହିଁ ଜୀବନ। ସକାଳୁ ପ୍ରଥମେ ନିଜର ଦୁଇ ହାତକୁ ଦେଖନ୍ତୁ ଏବଂ ଭଗବାନଙ୍କୁ ପ୍ରଣାମ କରନ୍ତୁ। ଅଗ୍ନିକୋଣରେ ଘର କରନ୍ତୁ ନାହିଁ। ଏରୁଣ୍ଡି ବନ୍ଧରେ କେବେ ବି ପାଦ ରଖନ୍ତୁ ନାହିଁ। ଯଦି ଛୁଆ ଅନବରତ କାନ୍ଦୁଛି, ତ ଶେଯକୁ ମୟୂର ପୁଚ୍ଛ ଦେଇ ରଖନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ଆପଣଙ୍କ ପାଇଁ କେତେକ ଅନୁଚିନ୍ତା। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।